ଯାଜପୁର ଜିଲ୍ଲା ଦଶରଥପୁର ନିକଟରେ କାଣୀ ନଦୀରେ ବିରାଟ ଘାଇ। 60 ଫୁଟର ଘାଇ ହେବାରୁ 5ଟି ପଞ୍ଚାୟତ ଜଳମଗ୍ନ। ଘଟଣାସ୍ଥଳରେ ପହଞ୍ଚିଲେ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ଉଦ୍ୟମ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଭଣ୍ଡାରୀ ପୋଖରୀରେ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି ପାଣି। ଧାମନଗର ଓ ଚାନ୍ଦବାଲିର 25ରୁ ଅଧିକ ଗାଁ ଜଳମଗ୍ନ। ଆନନ୍ଦପୁରରେ ମଧ୍ୟ ବନ୍ୟା ପରିସ୍ଥିତି। ଆଜି ପୁଣି ଏକ ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ନନ୍ଷ୍ଟପ୍ ବର୍ଷା। 2 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ରହିବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। ଏନ୍ଏସି ଦାବିରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏବଂ ଟାଙ୍ଗିରେ ଆନ୍ଦୋଳନ। ସବୁ ଦୋକାନ ବଜାର ବନ୍ଦ। ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ। ଆନ୍ଦୋଳନକୁ ବିଜେଡିର ସମର୍ଥନ। ଓଡ଼ିଶା କଂଗ୍ରେସ ପାଇଁ ଦିଲ୍ଲୀରେ ମାନସ ମନ୍ଥନ। ଆଜି ପର୍ଯ୍ୟବେକ୍ଷକଙ୍କ ବୈଠକ କରିବେ ରାହୁଲ ଗାନ୍ଧୀ। ଆଗରୁ ଦିଆଯାଇଥିଲା ଟାସ୍କର ହେବ ସମୀକ୍ଷା। ଯୋଗଦେବେ ପ୍ରଭାରୀ, ପିସିସି ସଭାପତି ଓ ବରିଷ୍ଠ ନେତା। ଫୋକସରେ ଜିଲ୍ଲା ସଭାପତି ଚୟନ। କନ୍ଧମାଳ ବାଲିଗୁଡ଼ାରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ବିୟୋଗ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2004 ଓ 2009ରେ ବାଲିଗୁଡ଼ାରୁ ବିଜେପି ଟିକେଟରେ ହୋଇଥିଲେ ଏମ୍ଏଲ୍ଏ। ୟେମେନ ଉପରେ ଇସ୍ରାଏଲର ଆକ୍ରମଣ। ହୁତି ଆତଙ୍କବାଦୀଙ୍କ କବ୍ଜାରେ ଥିବା ସାନା ଅଞ୍ଚଳକୁ ଟାର୍ଗେଟ। ଘନ ଘନ କ୍ଷେପଣାସ୍ତ୍ର ଓ ବୋମା ମାଡ଼। ଇସ୍ରାଏଲର ନାଗରିକଙ୍କୁ ଟାର୍ଗେଟ କରୁଥିବାରୁ ଅଭିଯୋଗ କରି ଆକ୍ରମଣ କରିଛି ସେନା।